ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ 2025କୁ ବିଦାୟ ଦେବା। ସେଥିପାଇଁ ମୁଁ ଆଜି କ'ଣ ବନାଉଛି? ମୁଁ ଆଜି ମୋ ଗୁଡୁ ପାଇଁ ମୁଁ ଆଜି ପାଳଙ୍ଗ ପୁରୀ ବନାଉଛି। ଏ ପାଳଙ୍ଗ ଶାଗକୁ ମୁଁ ଧୋଇ ଦେଇଛି, ତେଣୁ ଆମେ ଆଜି ପାଳଙ୍ଗ ପୁରୀ ବନେଇବା। ଆଚ୍ଛା, ତା ପୂର୍ବରୁ ଆମେ 2025କୁ ବିଦାୟ ଦେବା। 2025 ଅନେକ ଦୁଃଖ ଆଉ ସୁଖ ଆଣିଛି। କାହା ଜୀବନରେ କ'ଣ ଆଣିଛି ସେଟା। ଆଉ ନୂଆ ବର୍ଷ ପାଇଁ ମୁଁ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍ ଜଣାଉଛି। ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥ ସୁଖ ସମୃଦ୍ଧି ଆଣିଦିଅନ୍ତୁ, ସମସ୍ତଙ୍କ ଜୀବନରେ ଖୁସି ଭରିଦିଅନ୍ତୁ। ମୋ ମନରେ ବହୁତ ଦୁଃଖ ଅଛି, କିନ୍ତୁ ସେ ଦୁଃଖକୁ ମୁଁ ହଟେଇ ଦେଉଛି। ହଟେଇକି ମୁଁ ଆଜି ବନଉଛି ପାଳଙ୍ଗ ପୁରୀ। ମୁଁ ଏ ପାଳଙ୍ଗ ଶାଗକୁ ଧୋଇ ଦେଇଛି। ଆମେ ଏବେ ଏକୁ ସିଝେଇ ଦେବା। ମୁଁ ଗ୍ୟାସ୍ ଅନ୍ କରିଦେଇଛି, ପାଣି ବି ତାତି ଯାଇଛି। ଆମେ ପାଳଙ୍ଗ ଶାଗକୁ ଲୁଣ ଦେଇଦେବା। ଦେଇ ଦେଇକି ତାକୁ ଆମେ ଭଲ ଭାବରେ ଟିକେ ମାନେ ସିଝେଇ ଦେବା। ଏବେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ଜିରା ଦେଇଦେବା। ଜିରା ଦେଲେ ଟେଷ୍ଟ ପୁରୀର ଟିକେ ଭଲ ଆସିବ। ଏବେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଭେସୁଙ୍ଗା ପତ୍ର ଦେଇଦେବା ଆଉ ଟିକେ ଧନିଆ ପତ୍ର ଦେଇଦେବା। ଏବେ ଆମେ କ'ଣ କରିବା? ମୁଁ ଯେଉଁ ପାଳଙ୍ଗକୁ ବାଟିକି ରଖିଥିଲି, ତାକୁ ଦେଇଦେବା ଏଥିରେ। ଭଲ ଭାବରେ ଗୋଳେଇଦେବା। ଯେଉଁ ଜାର୍ ଧୋଇକି ପାଳଙ୍ଗ ପାଣି ରଖିଥିଲି, ସେଇ ପାଣିରେ ଆମେ ଅଟାଟିକୁ ଚକୁଟି ଦେବା। ପାଳଙ୍ଗ ଅଟାର do ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଏଇ ପାଳଙ୍ଗ ପୁରୀର ମାହୋଲକୁ ଜମେଇବା ପାଇଁ ଶୀତ ଦିନରେ ଟିକେ ଗରମା ଗରମ ଆଳୁଦମ ଆଉ ଟମାଟୋ ଚଟଣି ୟା ଭିତରେ ବନେଇଦେବା। ଏକୁ ଆମେ 10 ମିନିଟ୍। ପାଳଙ୍ଗର ବଲ୍ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆମେ ଏବେ ବେଲିବା ତାକୁ। ଚାଲନ୍ତୁ ଆମେ ଏବେ ଏକୁ ଆମେ ଏବେ ଛାଣିବା। ଏବେ ପାଳଙ୍ଗ ପୁରୀ ଛାଣିବା। ଦେଖିବା କେତେ ଫୁଲୁଛି। ଦେଖିବା ଆମର ପାଳଙ୍ଗ ପୁରୀ। ପାଳଙ୍ଗ ପୁରୀ କେତେ ବଢ଼ିଆ ଫୁଲୁଛି, ଦେଖନ୍ତୁ। ଦେଖନ୍ତୁ, ପାଳଙ୍ଗ ପୁରୀ କେତେ ବଢ଼ିଆ ଫୁଲୁଛି। ଛୋଟ କଢ଼ା ନା, ସେଥିପାଇଁ ମାନେ ବେଶୀ ପକେଇ ହେଉନି। ବେଶୀ ପକେଇଲେ ସେ ଫୁଲିବନି। ପ୍ରସ୍ତୁତ ହେଇଯାଇଛି। ଏବେ ଟିକେ ଟମାଟୋ ଚଟଣି ଦେଇକି ଆମର ଏବେ ପାଳଙ୍ଗ ପୁରୀ ଆଉ ମଟର ଆଳୁ ତରକାରୀ, ମାନେ ଆଳୁଦମ, ଆଉ ଗରମା ଗରମ ଗୁଣ୍ଡରେ ଆଳୁଦମ ହେଇଛି ଆଉ ଟମାଟୋ ଚଟଣି ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଖାଇବୁ। ଗୁଡୁ ଆଗେ ଖାଇବ। ଗୁଡୁର ୟା ଦେହରେ 10ଟା ପୁରୀ ମୁଁ ଦେଇଛି। ଆପଣମାନେ ଯଦି ଖାଇବେ, ତାହେଲେ ଜଲ୍ଦି ଜଲ୍ଦି ଲାଗୁଥିବ। ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଥାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।